ଗିରି ଭୁବନେଶ୍ୱର, ଯେଉଁଠି ଅଶୋକ ଧ୍ୟାନମଗ୍ନ ଥିଲେ ଆଉ ମନୋରମ ସୌନ୍ଦର୍ଯ୍ୟରେ ଭରପୁର ଏ ଧଉଳିଗିରି। ଯିବା ବାଟରେ ଆମେ ବହୁତ କିଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିଲୁ। ଆଉ ସେଠିକାର ମନୋରମ ସୌନ୍ଦର୍ଯ୍ୟ ବହୁତ ପ୍ରାଥମିକ ଆଉ ଲୋକମାନଙ୍କୁ ବେଶ ଏନ୍ଜୟମେଣ୍ଟ ଭଲ। ଏଇଠି ଅଙ୍କା ବଙ୍କା ରାସ୍ତା ଆଉ ଏହାର ଯେଉଁ ପ୍ରାକୃତିକ ଭରା ଯେଉଁ ସିଷ୍ଟମଟା ବନା ହେଇଛି ଏଠି, ତାର ସାଇକେଲ ଷ୍ଟାଣ୍ଡ ବା ଆମେ ଯେଉଁ ଉପରକୁ ଯାଉଛୁ, ବହୁତ ଭଲ। ଜୀବନରେ ଗୋଟେ ଅଲଗା ଶାନ୍ତି ଅନୁଭବ କଲି, ଗୋଟେ ଆନନ୍ଦ, ଗୋଟେ ଏନ୍ଜୟମେଣ୍ଟ, ଗୋଟେ ମନୋରମ, ଗୋଟେ ସୌନ୍ଦର୍ଯ୍ୟ ଭରା ଏ ଜାଗା।
ଇଣ୍ଡିଆନ୍ ଆଣ୍ଟିନା ଭଳିଆ।
କ'ଣ ହେଇଛି? ଜୟନ ଦେଖାଯାଉଛି। ଅଶୋକଙ୍କର ଶାନ୍ତି ସ୍ତୂପ ଏଇଟା। ବୁଲି ବୁଲି ଯାଅ, ବୁଲି ଯାଅ।
ପୁରା ଭୁବନେଶ୍ୱର ଦେଖାଯାଉଛି।
ପୁରା ଇଏ ଦେଖାଯାଏ, ବିଲବାଡ଼ି ପୁରା ଇଏ ଦେଖାଯାଉଛି।
ପୁରା ଭୁବନେଶ୍ୱର ପୁରା ଟପ୍ରେ ଅଛି।
ଏଇଟା ତ ଆଉଟରଟା।
ଲାଇଟ୍।
ନୟାଗଡ଼।
ଏଇଟା ଅଶୋକ କରିଥିଲେ।
ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଜାଣିପାରିବେ ନା? ହଁ, ମେସେଜ୍ କରିଦେଲେ ହେବ। କହିଦେଲେ ତ ବାହାରେ ଅଛି। ହଉ।
ଏଟା ମସ୍ତ ଲାଗୁଛି ନା? ମସ୍ତ ସିନେରୀ।
ଖାଲି ଅମୃତଭଣ୍ଡା ଗଛ।
ସେଇଥିଲାଗି ବୁଝିଲେ, ସେଇଥିଲାଗି ଇଏ ସେ ଜାଗା ଭଲ ଲାଗୁଛି।
ମାନେ ଜାଣି ଯାଉଛି, ମାନେ ଫୋନ ଜାଣି ଦୋକାନ ବନ୍ଦ ଅଛି ଆଜି।
ହୁଁ।
ନାଇଁ ରେ, ସକ୍ସ କଲ ପୁଣି ଓହ୍ଲେଇ ଚାଲି ଚାଲି ଯିବେ ସେପଟେ।
ଚାଲିକି
ମୁଁ ବାଇକ୍ ଆଣିଛି, ମୁଁ ଏପଟେ ଯିବି।
ବୁଲିକି ଆସିବା, ଏପଟକୁ ଫେରିବାକୁ।
ଆରେ ଏଇଟା ହେଲେ ମୁଁ ବାଇକ୍ ନେଇଯିବି ନା ଦି ଜଣଙ୍କୁ ଲେଖା। ଦେଖିବା କଣ ଗୋଟେ କରିବା।